ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ହ୍ୟୁମାନଙ୍କ ମୃତ୍ୟୁ ପଛରେ କଣ୍ଠଶିଳ୍ପୀ ଅର୍ପିତାଙ୍କ ହାତ। ରାତି 2ଟାରେ ଏମ୍ସରେ କରୁଥିଲେ କ'ଣ? ରାତି 2ଟାରେ କ'ଣ ଥିଲା କାମ? ଧୀରେ ଧୀରେ ହ୍ୟୁମାନଙ୍କର ମୃତ୍ୟୁ ପରେ ଗୁମର ଖୋଲିବାରେ ଲାଗିଛି। ସଙ୍ଗୀନ ଅଭିଯୋଗ ଆସିବା ପରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସୋସିଆଲ ମିଡିଆରେ ଯେଉଁ ଭିଡ଼ିଓ ବେଶ ଭାଇରାଲ ହେଉଛି, ହ୍ୟୁମାନଙ୍କ ମୋବାଇଲରେ ଏମିତି କ'ଣ ସବୁ ସିକ୍ରେଟ ଲୁଚି ରହିଛି, ଯାହାକି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସୋସିଆଲ ମିଡିଆରେ ମଧ୍ୟ ଯେଉଁ ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ହ୍ୟୁମାନଙ୍କ ସହ ଏହି ଅର୍ପିତାଙ୍କର ସମ୍ପର୍କ କ'ଣ? ରାତି ଅଧରେ ହସ୍ପିଟାଲରେ କରୁଥିଲେ କ'ଣ? ଆଇସିୟୁରେ ଭର୍ତ୍ତି ଥିଲେ ହ୍ୟୁମାନ ସାଗର। ରାତି 2ଟାରେ ଅର୍ପିତା ପହଞ୍ଚିଥିଲେ। ତେବେ ହ୍ୟୁମାନଙ୍କର ଚିକିତ୍ସା ଚାଲିଥିବା ସମୟରେ ରାତି 2ଟାରେ ସେଠାରେ କାହିଁକି ପହଞ୍ଚିଲେ, ଯାହାକି ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ହ୍ୟୁମାନଙ୍କ ସହ କୁଆଡ଼େ ଅର୍ପିତା ସାଥିରେ ରହୁଥିଲେ, ଯାହାକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହ୍ୟୁମାନ ଆଉ ଅର୍ପିତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା, କେମିତିକା ସମ୍ପର୍କ ଥିଲା? ହ୍ୟୁମାନଙ୍କର ଡିଭୋର୍ସ ହୋଇସାରିଥିଲା। ହ୍ୟୁମାନ ସାଗର ପୁରା ଏକା ହୋଇଯାଇଥିଲେ, ମ୍ୟାନେଜରଙ୍କ ସହ କଟକରେ ରହୁଥିଲେ। ହେଲେ ଏହିସବୁ ଭିତରେ ହ୍ୟୁମାନଙ୍କର ଅଚାନକ ମୃତ୍ୟୁ ଘଟିଛି। ଦୀର୍ଘ ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ଯେଉଁଥିପାଇଁ ତାଙ୍କୁ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ଅର୍ଗାନ ଅକାମୀ ହୋଇଯାଇଥିଲା। ଧୀରେ ଧୀରେ ରିକଭରି ହେଉଥିଲେ ସତ, ହେଲେ ଅଚାନକ ଖବର ଆସି ପହଞ୍ଚିଥିଲା ଯେ ହ୍ୟୁମାନ ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଥିଲେ। 9ଟା ବାଜି 15 ମିନିଟ୍ରେ ସେ ଦୁନିଆକୁ ଅଲବିଦା କହିଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଏହିସବୁ ଘଟଣା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ତେବେ ଏହି ଘଟଣା ପଛରେ କାହାର ରହିଥାଇପାରେ ହାତ, କ'ଣ ରହିଥାଇପାରେ ଷଡ଼ଯନ୍ତ୍ର, ସମ୍ପୂର୍ଣ୍ଣ ଭାବରେ କିଛି ବି ଅପଡେଟ୍ ଆସିନାହିଁ। କେବଳ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଅର୍ପିତା ରାତି 2ଟାରେ ହସ୍ପିଟାଲରେ କ'ଣ କରୁଥିଲେ, ଯେଉଁ କଥାକୁ ନେଇକି ହ୍ୟୁମାନଙ୍କର ମା ନିଜେ ଗଣମାଧ୍ୟମ ସାମ୍ନାରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେବେ ଏହାର ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କ'ଣ ରହିଥାଇପାରେ କାରଣ, କ'ଣ ଏହା ଏକ ଷଡ଼ଯନ୍ତ୍ର ହୋଇଥାଇପାରେ, ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।